ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆରବି କ୍ରିଏଟିଭ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ନାଲକୋ ନେଇ ଆସିଛି ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ନେଇ ଆସିଛି 2021 ମସିହା ପାଇଁ। ତ କେଉଁମାନେ ଆବେଦନ କରିପାରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଆବଶ୍ୟକ, ତାର ମିନିମମ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର ମିନିମମ୍ ଏଜ୍ କେତେ ରହିଥିବା ଆବଶ୍ୟକ ଏବଂ ଯାହାଦ୍ୱାରା ଆପଣ ମଧ୍ୟ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି ଏ ଜବ୍ର, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାକି ଆମେ ପ୍ରତ୍ୟେକ ଦିନ ନେଇ ଆସୁଥିବା ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଚାଲନ୍ତୁ, କ'ଣ ରହିଛି ତା'ର ରିକ୍ରୁଟମେଣ୍ଟ ଉପରେ ସେ ବିଷୟରେ ଟିକେ ନଜର ପକାଇବା। ତ ଦେଖନ୍ତୁ, ଆପଣଙ୍କର ରହିଛି ନାଲକୋ ରିକ୍ରୁଟମେଣ୍ଟ ରହିଛି, 2021 ମସିହା ପାଇଁ ରହିଛି, ଯାହାକି ଓଡ଼ିଶାର ପିଲାମାନଙ୍କ ପାଇଁ, ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, ଯାହାକି ଆପଣଙ୍କର ଜାନୁଆରୀ 30, 2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରି ଆସିଛି। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ତାର ରହିଛି ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲାମାନେ ଆବେଦନ କରିପାରିବେ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ସହିତ ଆପଣଙ୍କର ଉଭୟ ପୁରୁଷ ମହିଳା ମଧ୍ୟ ଆବେଦନ କରିପାରିବେ ଏ ନାଲକୋ ତରଫରୁ, ଯାହାକି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ମଧ୍ୟ ରହୁଛି, ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏ ଥିଲା ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଉପରେ, ଯାହାକି ଆପଣଙ୍କର ରହିଛି ମଧ୍ୟ ଯଦି ଅଫଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ତା ସହିତ ଆପଣଙ୍କର ହାର୍ଡ଼ କପି ସହିତ ଡାଉନଲୋଡ଼ିଂ କରି ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ତାର ସେଥିରେ ଫର୍ମଟିକୁ ଫିଲ୍ଅପ୍ କଲା ମାତ୍ରେ ଆପଣ ସବମିସନ୍ କରିବେ, ଯାହାକି ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ପୋଷ୍ଟ ଆମର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଦାଖଲ କରିପାରିବେ। ତ ତାର ରହୁଛି ଆପଣଙ୍କର କମ୍ପ୍ଲେକ୍ସ ରହୁଛି Refinery Complex, National Aluminium Company Limited, ଯାହାକି ଦାମନଯୋଡ଼ି ରହିଛି, କୋରାପୁଟ, ପିନ୍ 763008 ରହିଛି, ଯାହାକି ଆପଣ ପୋଷ୍ଟ ମାଧ୍ୟମରେ ମଧ୍ୟ ସବମିସନ୍ କରିପାରିବେ। ଯାହାକି ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ମାର୍ଚ୍ଚ 8 ତାରିଖ ରହିଛି, ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଦାଖଲ କରିବା ଆବଶ୍ୟକ ଅଫଲାଇନ୍ ମାଧ୍ୟମରେ। ତ ଏଇ ଥିଲା ଆପଣଙ୍କର ଆଡ୍ରେସ୍ ସହିତ ଆପଣ କେମିତି ପଠାଇବେ ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଏବେ ଜାଣିବା ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 100 ରୁପିସ୍ ରହିଛି, ଯାହାକି 100 ଟଙ୍କା ମାତ୍ର ଆପଣ ରହିଛି। ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ପଇସା ଦାଖଲ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ତେବେ ମଧ୍ୟ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତ ଥିଲା ଆପଣଙ୍କର ଆପ୍ଲିକେସନ୍ ଫି ଉପରେ। ଏବେ ନଜର ପକାଇବେ ଆପଣଙ୍କର ପେମେଣ୍ଟ ମୋଡ଼୍ କ'ଣ ରହିଛି। ତ ଆପଣଙ୍କୁ ତ ମୁଁ କହି ରଖିଲି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ କିମ୍ବା ଆପଣଙ୍କ ଥ୍ରୋ ଯଦି SBI ରହିଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ ମଧ୍ୟ କଲେକ୍ସନ୍ କରିପାରିବେ, ଯାହାକି ପେମେଣ୍ଟ ମଧ୍ୟ ବାନ୍ଧିପାରିବେ। ଏବେ ଦେଖିବା ଆପଣଙ୍କର ଏଜ୍ କେତେ ହେଇଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି ବିଲୋ 46 ଇୟର୍ସ ରହିଛି, ଯାହାକି ଆପଣଙ୍କର ମ୍ୟାକ୍ସିମମ୍ ଇୟର୍ସ 46 ରହିଛି। ବିଲୋ 46 ତଳକୁ ଯଦି ହେଇଛି ବୟସ, ତେବେ ଆପଣ ଏଇ ଜବ୍ ପାଇଁ ଆପଣ ଉପଯୁକ୍ତ ହୋଇପାରିବେ। ତ ଏ ଥିଲା ଆପଣଙ୍କର ଏଜ୍ କ୍ରାଇଟେରିଆ ଉପରେ। ଏବେ ନଜର ପକାଇବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଦେଖନ୍ତୁ, ଆପଣ କେମିତି ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ନମ୍ବର 1 ରହିଛି ଆପଣଙ୍କର ରିଟେନ୍ ଟେଷ୍ଟ ରହିଛି। ଯଦି ରିଟେନ୍ ଟେଷ୍ଟରେ ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ନମ୍ବର 2 ରହିଛି ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିଛି। ତ ଟ୍ରେଡ୍ ଟେଷ୍ଟ ମଧ୍ୟ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ତେବେ ଜବ୍ଟିକୁ ଆପଣ ଆପଣେଇ ପାରିବେ। ଓକେ, ତ ଏଥିଲା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଉପରେ। ତେବେ ନଜର ପକାଇବା ଆପଣଙ୍କର ପୋଷ୍ଟ ନେମ୍ଟି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ଟି ରହୁଛି HEMM operator ରହିଛି, ନମ୍ବର 2 ରହିଛି ମାଇନିଂ ମେଟ୍ ରହିଛି, ନମ୍ବର 3 ରହୁଛି ଫୋରମ୍ୟାନ୍ ମାଇନିଂ ରହିଛି। ତ ଏଇ ତିନିଟା ପୋଷ୍ଟ ଆପଣ ରହିଛି। ତା ମଧ୍ୟରେ ଆପଣ କ'ଣ କେତିକି ପୋଷ୍ଟ ଡିଟେଲ୍ସ ରହିଛି, ଭେକେନ୍ସି, ତ ଦେଖି ନିଅନ୍ତୁ। ତ ଏ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ ପୋଷ୍ଟ ନେମ୍ ଉପରେ। ଏବେ ନଜର ପକାଇବା ତାର ଅଫିସିଆଲ PDF ଉପରେ କ'ଣ ରହିଛି। ଦେଖନ୍ତୁ, ଆପଣ ନମ୍ବର 1 ରହିଛି ଆପଣଙ୍କର Requirement of the HEM operator ରହିଛି। ତ ଏ ହେଉଛି ଆପଣଙ୍କର ନାଲକୋ ତରଫରୁ ନେଇ ଆସିଛି, ଆପଣଙ୍କର ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ରହିଛି, ଯାହାକି ଆପଣଙ୍କର ମାଇନ୍ସ ରେଫିନାରୀ କମ୍ପ୍ଲେକ୍ସ ରହିଛି, ଯାହା ଦାମନଯୋଡ଼ି କୋରାପୁଟ ତରଫରୁ ବାହାରି ଆସିଛି। ତ ଦେଖନ୍ତୁ, ତାର ହେଉଛି ଏଇଟା ଅଫିସିଆଲ PDFଟି ରହୁଛି। ତ ନମ୍ବର 1 ରହିଛି ଆପଣଙ୍କର HEM operator, HEMM operator ରହିଛି, ଯାହାକି ନମ୍ବର 1 ଭେକେନ୍ସି ରହିଛି ଗୋଟିଏ, ଛଅଟି ପୋଷ୍ଟ ରହିଛି। OBCରେ ଗୋଟିଏ ରହିଛି, ଅନ୍ ରିଜର୍ଭ କ୍ୟାଟେଗୋରୀ ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ଆଉ କ୍ୱାଲିଫିକେସନ୍ ଯଦି କହିବି, ତେବେ ଯଦି ଆପଣ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ITI ସହିତ NCTVT ସହିତ SCTE and VT ଯଦି କରୁଛନ୍ତି ITIରେ, ତେବେ ଏଇଟା ଏଇ ଟ୍ରେଡ୍ ଅନୁସାରେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। ଓକେ, ତା ସହିତ ଯଦି ଆପଣଙ୍କର ହେଭି ଭେହିକାଲ୍ ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ମଧ୍ୟ ଆପଣ ଭଲ ଭାବରେ ମଧ୍ୟ ପୋଷ୍ଟିଂଟି ପାଇପାରିବେ। ଓକେ, ଏବେ ଦେଖିବା, ତ ଯଦି କହିବି, ତେବେ ଆପଣଙ୍କର ରହିଛି ଏକ୍ସପିରିଏନ୍ସ ଇନ୍ the years ରହିଛି। ଆପଣଙ୍କର କୌଣସି ମଧ୍ୟ ଏକ୍ସପିରିଏନ୍ସ ଯଦି ନାହିଁ, ତେବେ ମଧ୍ୟ ହେଇପାରିବ। ନୋ ଏକ୍ସପିରିଏନ୍ସ ରହିଛି ଆପଣଙ୍କର। ଇଣ୍ଡକ୍ସନ୍ ଲେଭେଲ୍ ତ ଆପଣଙ୍କର ରହିଛି SUPT for the 12 month and the then the JOT for the 18 months before the placement at T to the trade ରହିଛି। ତ ଲିମିଟ୍ ଇୟର୍ସ ରହିଛି ଆପଣଙ୍କର, ଅପର ଏଜ୍ ଲିମିଟ୍ ଇୟର୍ସ ରହିଛି ଆପଣ 27 ଇୟର୍ସ ରହିଛି, ଅପର ଏଜ୍ ରହିଛି। ଏଇ ଥିଲା ଆପଣଙ୍କର HEMM operator ତରଫରୁ। ଏବେ ନଜର ପକାଇବା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ରହିଛି। ଦେଖନ୍ତୁ, ଆପଣ ତ କହିଲି ଅନ୍ UR ରହିଛି ଆପଣଙ୍କ ଯେଉଁ on reserve category, SC, schedule caste, ST ରହୁଛି, ସେଡ୍ୟୁଲ୍ ଟ୍ରାଇବ୍ ରହିଛି। ତ ଏ ଥିଲା ଆପଣଙ୍କର ଡିଫରେଣ୍ଟ ଟାଇପ୍ର କ୍ୟାଟେଗୋରୀ ଉପରେ। ତ କେଉଁମାନେ ଆବେଦନ କରିପାରିବେ, ତାର ଏନରୋଲମେଣ୍ଟ ମଧ୍ୟ ରହିଛି, ଆପଣ କେମିତି କ'ଣ ପାଇପାରିବେ, ଦରମା ହିସାବରେ ମଧ୍ୟ ରହିଛି। ଓକେ, ତ ଏବେ ନଜର ପକାଇବା ଆପଣଙ୍କର ଆପ୍ଲିକେସନ୍ ଫି ଉପରେ। ତ ଆପଣଙ୍କୁ କହି ରଖିଥିଲି ଫାଷ୍ଟ ମଧ୍ୟ, ଯେଉଁ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ରହିଛି 100 ଟଙ୍କା ମାତ୍ର ରହିଛି। 100 ଟଙ୍କା ଆପଣ ଆପ୍ଲିକେସନ୍ ଫି ମଧ୍ୟ ଦେଇକି ଆପଣ ସବମିସନ୍ କରିପାରିବେ। ତ କେମିତି ଆପଣଙ୍କର ପେମେଣ୍ଟ କରିବେ, ମୁଁ ତ ଆପଣଙ୍କୁ ମଧ୍ୟ କହିଲି ମଧ୍ୟ। ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯିବେ, ଯାହାକି ଆପଣଙ୍କର ରହିଛି www.nalcoindia.com। ଏଠି ଯାଇ ଆପଣଙ୍କର ଡ୍ରାଫ୍ଟ ଓପେନ୍ କରିବେ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଓପେନ୍ କଲା ମିନ୍ସ ପେମେଣ୍ଟ ଥିବା ଅପସନ୍, ତ ସେଠାରେ ଆପଣ କ୍ଲିକ୍ କରି ପେମେଣ୍ଟ କରିପାରିବେ। ଆପଣଙ୍କର UPI ହେଉ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଉ, ଯେକୌଣସି ମାଧ୍ୟମରେ ଆପଣ ଆବେଦନ କରିପାରିବେ କିମ୍ବା ପେମେଣ୍ଟ ସବମିସନ୍ କରିପାରିବେ। ତ ଏ ହେଉଛି ଆପଣଙ୍କର ଡିଟେଲ୍ସ PDF ରହୁଛି, recruitment for the HEMM operator ରହିଛି। ଏବେ ନଜର ପକାଇବା ଆପଣଙ୍କର ନେକ୍ସଟ ପୋଷ୍ଟ ଉପରେ। ତ ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି requirement of the mining mate and the foreman mining ରହିଛି, ଯାହାକି ଆପଣଙ୍କର ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ତରଫରୁ ଯାହାକି ଆସିଛି, ଯାହାକି ଆପଣଙ୍କର ନାଲକୋ ତରଫରୁ ପରି ଆସିଛି। ତ ଦେଖନ୍ତୁ, ତାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି ଆବଶ୍ୟକ। ଦେଖନ୍ତୁ, ନମ୍ବର ୱାନ୍ ରହିଛି ଆପଣଙ୍କର ମାଇନିଂ ମେଟ୍ ରହିଛି, ଯାହାକି ନମ୍ବର ୱାନ୍ ଭେକେନ୍ସି ରହିଛି। ଆପଣଙ୍କର 18ଟି ପୋଷ୍ଟ ରହିଛି, ଯାହାକି SC ତରଫରୁ ତିନୋଟି, OBC ତରଫରୁ ଚାରୋଟି, EWS ତରଫରୁ ଗୋଟିଏ ଏବଂ ଅନ୍ ରିଜର୍ଭ କ୍ୟାଟେଗୋରୀ ବା UR ରହିଛି, ସେଥିମଧ୍ୟରେ ଆପଣଙ୍କର 10ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 18ଟି ପୋଷ୍ଟ ମିନିମମ୍ ରହିଛି। ତ କ୍ୱାଲିଫିକେସନ୍ ଯଦି କହିବି, ତା ସହିତ ଯଦି ଆପଣ ଦଶମଟି ପାସ୍ କରୁଛନ୍ତି, ତ ଏଇଟା ଆପଣଙ୍କର ହୋଇପାରିବ। କ୍ୱାଲିଫିକେସନ୍, ଶିକ୍ଷକ ଯୋଗ୍ୟତା ରହିଥିବା ସହିତ ଆପଣଙ୍କର ମାଇନିଂ ମେଟ୍ ସାର୍ଟିଫିକେଟ୍ ସହିତ କମ୍ପିଟେନ୍ସ ରେଜିଷ୍ଟର୍ଡ ପୋଷ୍ଟ ମଧ୍ୟ ରହିଥିବା ଆବଶ୍ୟକ। ଓକେ, ତା ସହିତ ଯଦି ଆପଣ କୌଣସି ଜବ୍ କରୁଛନ୍ତି, ତାର ଏକ୍ସପିରିଏନ୍ସ ଯଦି ନାହିଁ କିମ୍ବା କୌଣସି ଜବ୍ କରିନାହାନ୍ତି, ତେବେ ଏଇଟା ମଧ୍ୟ ଆପଣ ଇଲିଜିବଲ୍ ମଧ୍ୟ ହୋଇପାରିବ। ତାର ଅପର ଏଜ୍ ଲିମିଟ୍ ମଧ୍ୟ ରହିଛି 27 ଇୟର୍ସ। ଦୁଇ ଜାଗାର ପୋଷ୍ଟର ମଧ୍ୟ ସେମ୍ ରହିଛି ଅପର ଏଜ୍। ତ ଏଥିଲା ଆପଣଙ୍କର ମାଇନିଂ ମେଟ୍। ନମ୍ବର 2 ରହିଛି ଆପଣଙ୍କର ଫୋରମ୍ୟାନ୍ ମାଇନିଂ ରହିଛି, ଆଠଟି ପୋଷ୍ଟ ରହିଛି, ଯାହାକି SC ତରଫରୁ ଗୋଟିଏ, OBC ତରଫରୁ ଦୁଇଟି ଏବଂ ଅନ୍ ରିଜର୍ଭ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି ପାଞ୍ଚଟି ପୋଷ୍ଟ। ତା ସହିତ ଆପଣ ଯଦି ଏଇଟା କ୍ୱାଲିଫିକେସନ୍ ତାର ହେଉଛି, ଆପଣଙ୍କର ଯଦି ଡିପ୍ଲୋମା କିମ୍ବା ଆପଣଙ୍କର ମାଇନିଂ ଇଞ୍ଜିନିୟରିଂ କରୁଛନ୍ତି, ତେବେ ତା ସହିତ ଆପଣ ଉପଯୁକ୍ତ ହୋଇପାରିବେ ଜବ୍ ପାଇଁ। ତା ମଧ୍ୟ ନେକ୍ସଟ ରହିଛି ଆପଣଙ୍କର ମଧ୍ୟ ନୋ ଏକ୍ସପିରିଏନ୍ସ ସହିତ ଆବଶ୍ୟକ। କୌଣସି ଜବ୍ର ମଧ୍ୟ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଚଳିବ, ଯାହାକି ଅପର ଏଜ୍ ରହିଛି 28 ଇୟର୍ସ ରହିଛି। ଓକେ, ତ ଯଦି ମୁଁ କହିବି ତାର କେମିତି କ'ଣ ଆବେଦନ କରିବେ, ଅଫିସିଆଲ ୱେବସାଇଟ୍ ଆପଣ ଯିବେ www.nalcoindia.com। ତ ସେଠାରେ ଆପଣ ଭିଜିଟ୍ କରିବେ ଦୁଇଟି ପୋଷ୍ଟକୁ। ତ ସେଠାରେ ଆପଣ ଭିଜିଟ୍ କରି ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ପେମେଣ୍ଟ ମୋଡ଼୍ ଯେଉଁ ଆପଣ ମଧ୍ୟ କହିଲି, ତାର ଡିକ୍ଲାରେସନ୍ ସାର୍ଟିଫିକେଟ୍ ମଧ୍ୟ ରହୁଛି, ଆପଣ ଫିଲ୍ଅପ୍ କରି ମଧ୍ୟ ଦେଇପାରିବେ ଆପଣଙ୍କର ପୋଷ୍ଟ ମାଧ୍ୟମରେ। ତ ଏ ହେଉଛି ଆପଣ ଟୋଟାଲ୍ ରିକ୍ରୁଟମେଣ୍ଟ ରହୁଛି। ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/2/2021, ଯାହାକି ଆପଣ ଏଇ ପୋଷ୍ଟ ପାଇଁ ତାର ଲାଷ୍ଟ ଡେଟ୍ ମଧ୍ୟ ସେଦିନ ଆପଣ 5ଟା, ସନ୍ଧ୍ୟା 5ଟା ଭିତରେ ମଧ୍ୟ ଆପଣ ଆବେଦନ କରିପାରିବେ। ତେବେ ନଜର ପକାଇବେ ତାର କ'ଣ ରହିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ତ ଆପଣ କହିଲି, ତ ଷ୍ଟାର୍ଟିଂ ଡେଟ୍ ମଧ୍ୟ ରହିଗଲାଣି ଅଲରେଡ଼ି। ତ ତାର ଆପ୍ଲିକେସନ୍ ଷ୍ଟାର୍ଟ ତ ଆପଣଙ୍କର 29/1/2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଜାନୁଆରୀ ମାସ। ତାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 8/3/2002, 2000, ସରି, 2021 ରହିବ, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ତ ତାର ଅଫିସିଆଲ ୱେବସାଇଟ୍ ତ ରହୁଛି ଆପଣଙ୍କର www.nalcoindia.com। ତ ଏଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ନାଲକୋ ତରଫରୁ ନେଇ ଆସିଥିଲି ଓଡ଼ିଶାର ପିଲାମାନଙ୍କ ପାଇଁ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ଗୋଟେ ଛୋଟିଆ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଜମାରୁ ବି ସ୍କିପ୍ କରିନାହାନ୍ତି, ତେବେ ସ୍କିପ୍ କରନ୍ତୁନି ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଫୁଲ୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କ ପାଇଁ ବହୁତ ଧନ୍ୟବାଦ ଦେଉଛି ମୁଁ ଆପଣଙ୍କୁ। ତ ନେକ୍ସଟ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ତା ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି ଏବଂ ଆମକୁ ଟ୍ୱିଟରରେ ଫଲୋ କରିନିଅନ୍ତୁ, ତାର ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି ଏବଂ ଚ୍ୟାନେଲକୁ ଯାଇ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।